ମୁଁ ହେଲା ଭଗବତୀ କିସାନ, ଭାଟପଡ଼ା ଭିଏଡବ୍ଲ୍ୟୁ। ଆଉ ଭାଇରାଲ ଯେଉଁ ଭିଡ଼ିଓଟା ହେଲା, ସେ ରବିବାର ଦିନ, ସେ ରବିବାର ଥିଲା ସେଦିନ। ଆମେ ସୋମବାର ଦିନ ଡକୁମେଣ୍ଟ ସବୁ 2ଟା ବେଳେ ଡିପୋଜିଟ୍ କରିବାର ଥିଲା। ମୁଁ ସକାଳୁ ଡକୁମେଣ୍ଟ କଲେକ୍ସନ୍ କରି କରି ରାତି 5:30 ଉପରେ ହେଇଗଲାଣି। ମାନେ ଲୋକ ଏତେ ଭିଡ଼ ଥିଲେ, ମୁଁ ବହୁତ ଚିଡ଼ଚିଡ଼ା ହେଇଗଲି ଡକୁମେଣ୍ଟ ନେଇ ନେଇ। ସେଇ ସମୟରେ ଆସିକି ସେ ଲୋକ ମୋତେ ଯୁକ୍ତି କଲା। ମୁଁ ଚିଡ଼ଚିଡ଼ା ହେଇକି ମୁଁ ଏପଟ ସେପଟ ସବୁ କହିଦେଇଛି। ମୁଁ କିନ୍ତୁ କାହା ପାଖରୁ ଟଙ୍କାଟେ ବି ନେଇନାହିଁ। ଯଦି ମୁଁ କାହା ପାଖରୁ ଯଦି ନେଇଛି, ମୋତେ ଏଇଟା ଭିଡ଼ିଓଟା ମୋତେ ପ୍ରମାଣ ଦେଇକି ମୋତେ ଦେଖାନ୍ତୁ। ମୁଁ ଚାଷୀଙ୍କ ସବୁବେଳେ ଉପକାର ଚାହେଁ। ମୁଁ କାହା ପାଖରୁ ଟଙ୍କାଟେ ନିଏନା। ଯେତେବେଳେ ବାତ୍ୟା ହେଲା, ବାତ୍ୟା ସମୟରେ ମୁଁ ଆସିକି ସବୁ ଛିଡ଼ା ହେଇଛି। ବାତ୍ୟା ବି ସରିନଥିଲା, ମୁଁ ଯାଇକି ଫିଲ୍ଡରେ ଛିଡ଼ା ହେଇକି ସବୁ ଇନକ୍ୱାରି କରିକି ମୁଁ ଦେଇଛି। କିନ୍ତୁ ମୁଁ କାହା ପାଖରୁ ଟଙ୍କାଟେ କେବେ ବି ନିଏ ନା କି ମୁଁ ନେବା ପାଇଁ ଚାହେଁ ନା। ମୁଁ ଚାଷୀଙ୍କୁ ସବୁବେଳେ ମୁଁ ସାହାଯ୍ୟ ଚାହେଁ, କିନ୍ତୁ ମୁଁ ପଇସା ନିଏ ନା କେବେ ବି। କୌଣସି ଚାଷୀ ଭାଟପଡ଼ାରେ ପଚାରନ୍ତୁ, କୌଣସି ଚାଷୀ ମୁଁ ପଇସା ମୋତେ ଦେଇନାହାନ୍ତି। ପଚାରି ଦିଅନ୍ତୁ, କୌଣସି ଚାଷୀ ଯଦି କହିଦେବ ନେଇଥିଲେ ପଇସା ଦେଇକି। ନେଇନି, କାହା ପାଖରୁ ଟଙ୍କାଟେ ନେଇନି। ମୋ ନାଁରେ ମିଛ ଇଏ କରିକି ମୋ ନାଁରେ ଭାଇରାଲ ହେଉଛି ଗୋଟେ। ଯେଉଁମାନେ ଯେଉଁ ଆସିଥିଲେ, ଯୁକ୍ତି କରୁଥିଲେ, ତାଙ୍କର କିଛି କାମ ନଥିଲା କି ତାଙ୍କର ଜମି ମାଟି ବି କିଛି ନାହିଁ। ତାଙ୍କର କିଛି କାମ ନଥିଲା, ଖାଲି ବିନା ଡକୁମେଣ୍ଟ କିଛି ଆଣିନଥିଲେ, ଖାଲି ହାତରେ ସିଏ ଆସିଥିଲେ। ଖାଲି ପଚାରି ବୁଝିକି ଖାଲି ଯୁକ୍ତି କରୁଥିଲେ ମୋ ସହିତ, କାମ ଟାଇମ୍ ୱେଷ୍ଟ କରୁଥିଲେ। କିଛି କାମ ତାଙ୍କର ନଥିଲା, ଖାଲି ଭିଡ଼ିଓ କରିବା ପାଇଁ ସେମାନେ ସେପଟେ ମାନେ ଲୋକ ସେଟିଂ ହେଇକି ଭିଡ଼ିଓ କରିବା ପାଇଁ ଖାଲି ମୋ ପାଖକୁ ଆସିଥିଲେ। ତାଙ୍କର କିଛି କାମ ନଥିଲା ମୋ ପାଖରେ।
ମହେଶ୍ୱର ବେହେରା। ମୁଁ ରବିବାର ଦିନ ଆସିଥିଲି ଭିଡ଼ିଓ, ମୁଁ ତାଙ୍କୁ ଡକୁମେଣ୍ଟ ଦେଲି। ସେ ମୋତେ ପଇସା ପତ୍ର କଥା କିଛି କହିନାହାନ୍ତି କି ପଇସା ପତ୍ର ବି ଦେଇନାହାନ୍ତି। ନା, ଆମେ ତାକୁ ଦେଖିନୁ କାହାକୁ କରୁଛନ୍ତି, କ'ଣ କରୁଛନ୍ତି, ସେସବୁ ବାବଦରେ ଆମେ କିଛି ଜାଣିନୁ।
ତମକୁ
କିଛି ଖୋଜିଲେ ନାହିଁ, ଖାଲି ଆମେ ଡକୁମେଣ୍ଟଟା ଦେଲୁ, ପଳେଇ ଆସିଲୁ।
ମୋ ନାଁ ଭରତ ସେଠୀ, ଘର ରାଉତପଡ଼ା, ଗ୍ରାମ ଭାଟପଡ଼ା। ମୁଁ ଭିଡ଼ିଓ ପାଖକୁ ନେଇଯାଇଥିଲି ମୋ ଡକୁମେଣ୍ଟ। ସେ ଡକୁମେଣ୍ଟ ପଇସା ପତ୍ର କାହିଁ କିଛି କହିନି। ହଁ, ଡକୁମେଣ୍ଟ ରଖିଲେ।
କିଛି ପଇସା
ପତ୍ର ଖୋଜିଲେନି।
ଆଜ୍ଞା, ପଇସା ଦେଇନା, ଖାଲି ଡକୁମେଣ୍ଟ ଦେଲ ଆଉ ଭିଏଡବ୍ଲ୍ୟୁ ନେଇଗଲା। ହୁଁ, ଆଚ୍ଛା।
ଶାସନ ବେଜ, ଘର ରାଉତପଡ଼ା, ଗ୍ରାମ ପଞ୍ଚାୟତ ଭାଟପଡ଼ା। ରବିବାର ଦିନ ଡକୁମେଣ୍ଟ ଦେଲି ଭିଏଡବ୍ଲ୍ୟୁକୁ। ତାପରେ ପଇସା ପତ୍ର କଥା ମୋତେ କିଛି କହିନାହାନ୍ତି। ମୋତେ ପଇସା ପତ୍ର ମାଗିନାହାନ୍ତି, କେହି କିଛି କହିନାହାନ୍ତି।
ବେହେରା। ଆମେ ତ ଡକୁମେଣ୍ଟ ନନୁ, ସାର୍ ବସିଥିଲେ, ଆମେ ଦେଇ ଦେଇ ପଳେଇ ଆସିଲୁ। କାହିଁ ପଇସା ପତ୍ର କଥା କିଛି କହିନାହାନ୍ତି ନା ଆମେ ଶୁଣିନୁ କିଛି। ପଇସା ପତ୍ର କିଛି ଆଲୋଚନା ହେଇନି ନା ପଇସା ପତ୍ର ଆମକୁ କିଛି ମାଗିନାହାନ୍ତି।
ପୁଣି ବାରିକି, ଭାଟପଡ଼ା ଗ୍ରାମ ପଞ୍ଚାୟତ ଶୁକ୍ଳେଶ୍ୱର ଗାଁର ଜଣେ ଚାଷୀ। ମୋତେ ଆଜ୍ଞା ପୋକ ବାତ୍ୟା ଅଞ୍ଚଳରେ ପଇସା ପାଇବା ପାଇଁ ଚାଷୀମାନଙ୍କୁ ସିଏ କହିଥିଲେ। ମୁଁ ଏକା ନୁହଁ, ମୋ ସାଙ୍ଗରେ ଗଜେନ୍ଦ୍ର ବିଶାଳ, ସୁରେନ୍ଦ୍ର ପାଢ଼ୀ, ରାଧାଶ୍ୟାମ ପତି, ଏମିତି ବି ବହୁତ ଡକୁମେଣ୍ଟ ମୁଁ ଦେଇଛି। କିନ୍ତୁ ମୋତେ ଟଙ୍କାଟା ସିଏ ମାଗିନାହିଁ। ତାର କ'ଣ କରିପାରିତା ଅଲଗା କଥା, କିନ୍ତୁ ମୁଁ ନିଜେ ଦେଇଛି, ଟଙ୍କାଟା ମାଗିନାହିଁ। ବରଂ ବାତ୍ୟା ସମୟରେ ସିଏ 5 ଥର 10 ଥର ଆମ ବିଲକୁ ଆସିଛି, ଆମ ପ୍ରକୃତର କ୍ଷୟକ୍ଷତି ଆକଳନ କରିଛି। ବରଂ ଏଠି ଜଣେ ରେଭିନ୍ୟୁ ଅଫିସର, ଯାହାକୁ RI କୁହନ୍ତି ରାଜସ୍ୱ ବିଭାଗର, ଏଇ ହେଉଛି ଆମର ପରିସ୍ଥିତି ଅଗାଡ଼ି। ଆମର ରେଭିନ୍ୟୁ ଅଫିସର ଆମକୁ ଭଗବତୀ ମ୍ୟାଡ଼ାମ୍ ପୁରା ନିସ୍ୱାର୍ଥପର ମୋର ନେଇଛନ୍ତି ଡକୁମେଣ୍ଟ। ମୋର ଏକା ନୁହେଁ, ମୁଁ 70-80 ଜଣ ମୋ ମାଧ୍ୟମ ଦେଇ ଡକୁମେଣ୍ଟ ଦେଇଛି, ଟଙ୍କାଟା ନେଇନାହାନ୍ତି କି ନେବା ପାଇଁ ବି କହିନାହାନ୍ତି। ନିଜକୁ ଉପଲବ୍ଧି କରିଛି। ୟା ପୂର୍ବରୁ ବହୁତ ଚାଷୀକି ଧଣ୍ଡିଚା ଚାଷିଆ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି, ମଞ୍ଜି ଦେଇଛନ୍ତି, ସାର ଦେଇଛନ୍ତି, ଦେବା ପାଇଁ କହିଛନ୍ତି ଏବଂ ବହୁତ ଚାଷୀକି ପ୍ରୋତ୍ସାହନ କେମିତି କ'ଣ ଧଣ୍ଡିଚାର ଉପକରଣ ହେବ ସେ ବାବଦରେ ବି ଦିନେ ଟଙ୍କାଟା ମାଗିନାହାନ୍ତି। ମୁଁ କେମିତି କହିବି ଆଜ୍ଞା, ଜଣେ ନ ନେଉଥିବା, ମୁଁ ବି 25 ଜଣଙ୍କର ଡକୁମେଣ୍ଟ ଦେଇଛି ଧଣ୍ଡିଚା ଚାଷ ପାଇଁ, ଖାଲି ଧାନ ଚାଷ ନୁହେଁ। ସେ ତ ପଇସା ମୋତେ ମାଗନ୍ତି ନାହିଁ କି କାହାରିକି ମାଗିନାହାନ୍ତି। ତାର ଉଦ୍ଦେଶ୍ୟଟା କ'ଣ ଥାଇପାରେ, ଯେଉଁମାନେ କରିଛନ୍ତି ସେଇମାନେ ହିଁ ବୁଝୁଥିବେ। କିନ୍ତୁ ପ୍ରକୃତରେ ଆମେ ଆଜି ପର୍ଯ୍ୟନ୍ତ ଉପଲବ୍ଧି କରୁଛୁ ବିଭିନ୍ନ ଚାଷରେ ଆଉ ଏଭଳି ଇନକ୍ୱାରି କରିବା, ବାତ୍ୟା ପରଦିନ ଆସିକି ଇନକ୍ୱାରି କରିବା ଧାନର କୌଣସି VAW କରିନାହାନ୍ତି। ଭଗବତୀ ମ୍ୟାଡ଼ାମ୍ ଯାହା କରିଛନ୍ତି, 5 ଥର 10 ଥର ଚାଷୀ ସେ ଫୋନ୍ କରି ଡାକିଛନ୍ତି, ଆସନ୍ତୁ ବିଲକୁ। ବର୍ଷା ପକାଉଥିଲା ବେଳେ ମଧ୍ୟ ସେ ଧାନରେ ଇନକ୍ୱାରି କରିଛନ୍ତି। ଯାହା କରିନେଇ ରେଭିନ୍ୟୁ ଅଫିସର ଜଣେ RI, ଜଣେ ସ୍ୱାର୍ଥପର, ଯିଏକି ଆମର ଧାନ ନଷ୍ଟ ହେଇଥିଲା ବେଳେ ସିଏ ନିଜକୁ ବଡ଼ ଅଫିସର ମନେ କରି ଆମର କ୍ଷୟକ୍ଷତି ଦେଇନାହାନ୍ତି। ଭାଟପଡ଼ାର ଆମେ ପ୍ରକୃତରେ 80-90 ଭାଗ କ୍ଷୟକ୍ଷତି ହେଇଛି। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଧାନ ବି ଭିଡ଼ିଓରେ ଦେଖାଉଛି ଆଜ୍ଞା। ଏଇଟା ଦେଖନ୍ତୁ, ଅଗାଡ଼ି ଧାନକୁ ଆମେ ଦେଖାଉଛୁ ଆଜ୍ଞା।